ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟରଞ୍ଜନ ସାମଲ, ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍ ଅଧ୍ୟକ୍ଷ। ଆଜି ଆମର ଏ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଲା, ଜଣେ ବ୍ୟକ୍ତିଙ୍କର ବକ୍ତବ୍ୟକୁ ନେଇ ଯେଉଁଭଳି ଭାବରେ ସିଏ ତାଙ୍କର ହୀନ ମାନସିକତା ଦେଖାଇଛନ୍ତି, ସିଏ ପୁଣି ଆଉ କେହି ନୁହେଁ, ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡା। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ସ୍ୱର୍ଗବାସ ହେଲା, ଯେଉଁଥିରେ କେବଳ ଓଡ଼ିଶା ନୁହେଁ, ଅନେକ ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ସମସ୍ତଙ୍କ ମନରେ ଗୋଟେ ଗଭୀର କ୍ଷତ ଲାଗିଲା, ଯେଉଁ କ୍ଷତଟି ପୂରଣ ହେବା ସମ୍ଭବ ନୁହେଁ। କମ୍ ଆୟୁରେ ଆମେ ଗୋଟେ ଭଲ କଳାକାରକୁ ହରେଇଛୁ, ଯେଉଁଥିରେ ଆମେ ସମସ୍ତେ ଦୁଃଖରେ ଥିବା ସମୟରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ବାବୁଙ୍କର ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟ ଆମକୁ ବ୍ୟଥିତ କରିଲା। ଯେଉଁ ପୋଷ୍ଟଟି ଆପଣ ଦେଖିବେ, ସିଏ ସେଥିରେ ଉଲ୍ଲେଖ କରିଛନ୍ତି ଯେ ହ୍ୟୁମାନ ସାଗରଙ୍କୁ ଯୀଶୁ କାହିଁକି ଭଲ କରିଲେ ନାହିଁ, ହ୍ୟୁମାନ ସାଗର ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିଲେ, ହ୍ୟୁମାନ ସାଗର ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରୁଥିଲେ। ମୁଁ କହି ରଖିବା ପାଇଁ ଚାହେଁ, ମୁଁ ମଧ୍ୟ ହିନ୍ଦୁ, ମୁଁ ମଧ୍ୟ ସନାତନୀ ହିନ୍ଦୁ, ମୁଁ ସନାତନ ଧର୍ମର ପ୍ରଚାର ପ୍ରସାର କରେ। ତା ମାନେ ନୁହେଁ ମୁଁ ଅନ୍ୟ କେଉଁ ଧର୍ମକୁ ଆକ୍ଷେପ କରିବି। ମୋ ଧର୍ମରେ ଅଛି, ଯେତେବେଳେ କାହାର ସ୍ୱର୍ଗାବାସ ହୁଏ ସେତେବେଳେ ଆମେ କାହାର ଚରିତ୍ର ସଂହାର କରାଯାଏ ନାହିଁ। ଯେତେ ଭୁଲ କଲେ ବି ଆମେ ତା ଉପରେ ଟିପ୍ପଣୀ ଦିଆଯାଏ ନାହିଁ, ଆମ ଧର୍ମ ଆମକୁ ଶିଖାଏ। କିନ୍ତୁ ନିଜର ଭବିଷ୍ୟତ, ରାଜନୈତିକ ଭବିଷ୍ୟତ, ରାଜନୈତିକ ପୃଷ୍ଠଭୂମିକୁ ଆଗକୁ ନେବା ପାଇଁ ଅଭିଳାଷ ପଣ୍ଡା ବାବୁ ଆମର ଏତେ ହୀନ ତଳକୁ ଚାଲିଗଲେ ଯେ ସେ ଏଭଳିଆ ମନ୍ତବ୍ୟ ଦେବା ପାଇଁ ପଛଘୁଞ୍ଚା ଦେଲେ ନାହିଁ। ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ ଅଭିଳାଷ ପଣ୍ଡା ବାବୁଙ୍କୁ, ଯଦି ହ୍ୟୁମାନ ସାଗର ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରୁଥିଲେ, ଆପଣ ଆଗରୁ କାହିଁକି ତାକୁ ବିରୋଧ କରୁନଥିଲେ? ଆମେ ଆଗରୁ କେବେ ଆପଣଙ୍କୁ ବିରୋଧ କରିବାର ଦେଖିନାହୁଁ। ଯଦି ହ୍ୟୁମାନ ସାଗର ଭଲ ଗାଉନଥିଲେ, ତାହେଲେ ଯେତେବେଳେ ସିଏ ଆପଣଙ୍କର ପ୍ରିୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଗୀତ ଗାଇଲେ, ସେତେବେଳେ ଆପଣଙ୍କର ନଥିଲା ସେ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ନା ସେତେବେଳେ ଆପଣ ଜାଣିନଥିଲେ? ଯଦି ଜାଣିଥିଲେ ତାହେଲେ ସେତେବେଳେ କାହିଁ ବିରୋଧ କଲେନି? ଆପଣ ଆପଣଙ୍କ ରାଜନୈତିକ ଦଳର ଗୀତ ଗାଇଛନ୍ତି ବୋଲି ଆପଣ ସେତେବେଳେ ଚୁପ୍ ରହିଲେ। ଅନେକ ପୂଜା ପର୍ବାଣୀରେ ଦେଖିବେ, ଷ୍ଟେଜ୍ କାର୍ଯ୍ୟକ୍ରମରେ ହ୍ୟୁମାନ ସାଗର ଯାଇ ଗୀତ ଗାଆନ୍ତି, ସେତେବେଳେ ଆପଣ କାହିଁ କେବେ ବିରୋଧ କରିନଥିଲେ? ଯେତେବେଳେ ହ୍ୟୁମାନ ସାଗରଙ୍କର କଥା ଆସିଲା, ସେ ଜଗନ୍ନାଥ ଭଜନ ଗାଉନାହାନ୍ତି, ସେତେବେଳେ ମଧ୍ୟ ଆମେ ଆମ ସଂଗଠନ ତରଫରୁ ହ୍ୟୁମାନ ସାଗରଙ୍କୁ ବିରୋଧ କରିଥିଲୁ। ତାପରେ ମଧ୍ୟ ଆମେ ଗାଇବାର ତାଙ୍କୁ ଦେଖିଲୁ। କାହିଁ ଆମେ ତ ସେତେବେଳେ ଦେଖିନୁ ଅଭିଳାଷ ପଣ୍ଡା ବାବୁ ଆପଣ କେତେବେଳେ ହ୍ୟୁମାନ ସାଗରକୁ ସେ ସମୟରେ ବିରୋଧ କରିଛନ୍ତି। ଯେତେବେଳେ ପୁରୀ ଶ୍ରୀମନ୍ଦିର ଅଡ଼ୁଆରେ ପଡ଼ିଥିଲା, ଭାଙ୍ଗି ଧ୍ୱଂସ କରି ପକାଉଥିଲେ ତା ଚତୁଃପାର୍ଶ୍ୱ, ସେତେବେଳେ କାହିଁ ପଦୁଟିଏ କହିବାର ଆମେ ଆପଣଙ୍କ ମୁହଁରୁ ଶୁଣିନାହୁଁ। ଆପଣ ଯଦି ଜଗନ୍ନାଥଙ୍କ ପାଇଁ କହିବାର ଆମେ କେବେ ଶୁଣିନାହୁଁ, ଆପଣ ଗୋମାତା ପାଇଁ କେବେ କହିବାର ଆମେ ଶୁଣିନାହୁଁ, ହିନ୍ଦୁ ଧର୍ମ ପାଇଁ କେବେ କହିବାର ଶୁଣିନାହୁଁ, କିନ୍ତୁ ଆଜି ଆମେ ଶୁଣୁଛୁ ଆପଣ ଜଣେ ହିନ୍ଦୁ ହୋଇ କହିବା ପାଇଁ ଆସିଗଲେ କ'ଣ ନା ସେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିଲେ। ଆଉ ତାକୁ ମଧ୍ୟ ଯୁକ୍ତି ବାଢ଼ିବା ପାଇଁ ଆପଣ ପୁଣି ଗୋଟେ ଭିଡ଼ିଓ ପୋଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ। ଆପଣ କେଉଁ ପ୍ରକାର ହିନ୍ଦୁ ଆମେ ବୁଝିପାରୁନୁ ଆଜ୍ଞା। ଆମେ ଆପଣଙ୍କୁ କେବେ ଦେଖିନାହୁଁ। ଯଦି ଆପଣ କହୁଛନ୍ତି ମିଶନାରୀମାନଙ୍କର ପ୍ରଚାର ପ୍ରସାର ହେଉଛି ବା ସେମାନଙ୍କୁ କନଭର୍ଟ କରାଯାଉଛି, ସେତେବେଳେ ଆପଣ ବିରୋଧ କରିବାର ଆମେ ଆପଣଙ୍କୁ କେବେ ଦେଖିନାହୁଁ। ଯେତେବେଳେ ହ୍ୟୁମାନ ସାଗର ଓଡ଼ିଆ ଅସ୍ମିତାର ଗୀତ ଗାଉଛି, ସେତେବେଳେ ଓଡ଼ିଆ ହ୍ୟୁମାନ ସାଗର ହେଲେ ଠିକ୍, ଆଉ ଯେତେବେଳେ ଓଡ଼ିଆ କଳାକାରଟେ, ଏତେ ଭଲ କଣ୍ଠଶିଳ୍ପୀଟେ, ସିଏ ଯେତେବେଳେ ଆମକୁ ଛାଡ଼ି ଚାଲିଗଲା, ଏଇଟା ହେଲା ଅଭିଳାଷ ବାବୁ ଆପଣଙ୍କର ଓଡ଼ିଆ ଅସ୍ମିତା? ଗୋଟେ ଓଡ଼ିଆ, ଓଡ଼ିଶାର ଗୋଟେ ଲୋକପ୍ରିୟ କଳାକାର ଯେତେବେଳେ ସ୍ୱର୍ଗାବାସ ହେଉଛି, ସେତେବେଳେ ତା ପରିବାର, ତାର ଫ୍ୟାନ୍ ଫଲୋଅର୍ସମାନଙ୍କୁ ସିମ୍ପାଥି ଦେବା ବଦଳରେ ଆପଣ ଦେଉଛନ୍ତି ଆପଣଙ୍କର ଓଡ଼ିଆ ଅସ୍ମିତାର ଡାଇଲଗ। ମୁଁ ଅନୁରୋଧ କରିବି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ, ସେ ଏହା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେଉଁ ବ୍ୟକ୍ତି ଲକ୍ଷ ଲକ୍ଷ ଯୁବକମାନଙ୍କ ନେତୃତ୍ୱ ନେବା ପାଇଁ ତାକୁ ପଦବୀରେ ବସାଯାଇଛି, ସେ ବ୍ୟକ୍ତି ଲକ୍ଷ ଲକ୍ଷ ଯୁବକମାନଙ୍କ ମନରେ କୁଠାରଘାତ କରୁଛି। ସେଭଳି ବ୍ୟକ୍ତି ସେଭଳି ପଦ ମର୍ଯ୍ୟାଦା ପାଇବା ପାଇଁ ଯୋଗ୍ୟ ନୁହେଁ। ଆମେ ଅନୁରୋଧ କରିବୁ ଆପଣମାନଙ୍କ ମାଧ୍ୟମରେ, ତା ଉପରେ ତୁରନ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାନୁଷ୍ଠାନ ନେଉ। ନଚେତ୍ ସେ ଇନଡାଇରେକ୍ଟଲି ଅଭିଳାଷ ପଣ୍ଡା ବାବୁ ଦେଖାଇ ଦେଉଛନ୍ତି ଯେ ମୁଁ କହିବା ଯାହା, ଭାରତୀୟ ଜନତା ପାର୍ଟି କହିବା ସେଇଆ। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିରେ କାମ କରିଛି, କିନ୍ତୁ ଆମ ପାଖରେ ଏଭଳି ହୀନ ମାନସିକତା ନଥିଲା, ନାହିଁ ମଧ୍ୟ। କିନ୍ତୁ ସେ ଯେଉଁ ଉଚ୍ଚ ପଦବୀରେ ବସି ମଧ୍ୟ ସେ ଯେଉଁ ହୀନ ମାନସିକତା ଦେଖାଉଛି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନଚେତ୍ କିଛି ଦିନ ମଧ୍ୟରେ ଆମେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ଯିବୁ, ରାଜ୍ୟ ସଭାପତିଙ୍କୁ ଭେଟିବୁ, ଦରକାର ପଡ଼ିଲେ ରାଜ୍ୟ କାର୍ଯ୍ୟାଳୟ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ, ଯେ ପର୍ଯ୍ୟନ୍ତ ଅଭିଳାଷ ପଣ୍ଡା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏବଂ ଯେଉଁଭଳି ଭାବରେ ସିଏ ସୋସିଆଲ ମିଡ଼ିଆରେ ଆସିକି କ୍ଷମା ପ୍ରାର୍ଥନା ନ କରିଛନ୍ତି, ସେତେ ଦିନ ଯାଏ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍ ଏହାକୁ ବିରୋଧ କରୁଛି ଏବଂ କରୁଥିବ। ଧନ୍ୟବାଦ।